ଓଡ଼ିଶା ଏକ ସଂସ୍କୃତି ଓ ପରମ୍ପରାର ରାଜ୍ୟ। 12 ମାସରେ ପାଳିତ ହୁଏ 13 ପର୍ବ। ଗ୍ରାମବହୁଳ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଗ୍ରାମରେ ପୂଜା ପାଆନ୍ତି ଗ୍ରାମ୍ୟ ଦେବୀ ମହିଷାମର୍ଦ୍ଦନୀ, ଖରାଖାଇ, ମଙ୍ଗଳା, ଭଗବତୀ, ଶାରଳା, ବଛା ନାୟକାଣୀ, ବୁଢ଼ୀ ବାସୁଳୀ, ଜାଡ଼ି ବାସୁଳୀ, ବିଜୟା, ଜଞ୍ଜାଳି ଓ ମା ଚଣ୍ଡୀ ଆଦି ବିଭିନ୍ନ ନାମରେ ଭିନ୍ନ ଭିନ୍ନ ସ୍ଥାନରେ ସାତ ଭଉଣୀଙ୍କର ବିଷୁବ ଉତ୍ସବ ସହିତ ମେଳା ଓ ଯାନିଯାତ୍ରା ଅନୁଷ୍ଠିତ ହୋଇଥାଏ। ଓଡ଼ିଆ ନବବର୍ଷ ଏପ୍ରିଲ ମାସ 14 ତାରିଖ ବୈଶାଖ ମାସ ସଂକ୍ରାନ୍ତି ତିଥି ହେଉଛି ମହାବିଷୁବ ସଂକ୍ରାନ୍ତି। ଏହି ଦିନ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୁଏ। ବ୍ୟକ୍ତିଗତ ଭାବେ ଓ ବିଭିନ୍ନ ସଂଗଠନ ତରଫରୁ ଜଳଛତ୍ର, ଛତୁଆ ଓ ବେଲପଣା ତୃଷାର୍ତ୍ତ ଲୋକଙ୍କୁ ଦାନ କରି ପୁଣ୍ୟ ଅର୍ଜନ କରନ୍ତି। ଏହି ଦେବୀ ପୂଜା ମହାବିଷୁବ ସଂକ୍ରାନ୍ତିରେ ଘଟୁଆ ଓ ପାଟୁଆ ନାଚ ମୁଖ୍ୟ ଆକର୍ଷଣ। ବଳି ପ୍ରଥାର ବିରୋଧ ସତ୍ତ୍ୱେ ମଧ୍ୟ କେତେକ ସ୍ଥାନରେ ଜୀବବଳିର ପରମ୍ପରା ଏବେ ବି ଚାଲୁ ରହିଛି। ହଜାର ହଜାର ପାଟୁଆମାନେ ମୁଖ୍ୟତଃ ମା ପାଟଣ ମଙ୍ଗଳା ଓ ମା ଶାରଳାଙ୍କ ପୀଠ ସହିତ ବିଭିନ୍ନ ଦେବୀ ସ୍ଥାନରେ ଉପବାସ ଓ ମାନସିକ ରଖି ପୋଖରୀରେ ପବିତ୍ର ବୁଡ଼ ପକାନ୍ତି। ଶହ ଶହ ବର୍ଷ ଧରି ପିଢ଼ି ପରେ ପିଢ଼ି ବଞ୍ଚି ରହିଥିବା ପାରମ୍ପରିକ ଘଟୁଆ ନାଚକୁ ଶିକ୍ଷିତ ଯୁବକମାନେ ମଧ୍ୟ ଆପଣେଇ ନେଲେଣି। ଓଡ଼ିଶାର କଳା ସଂସ୍କୃତିକୁ ଏବେ ବି ବଞ୍ଚାଇ ରଖିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପଞ୍ଚାୟତ, ଚାନ୍ଦବାଲି ବ୍ଲକର ମହୁଲିଆ ପଞ୍ଚାୟତର ଶକ୍ତିପୀଠ ପଥରଗଡ଼ାର ଶିକ୍ଷିତ ଯୁବକଙ୍କର ଏକକ ଘଟୁଆ ନାଚ। ଏଠାରେ ପୂଜା ପାଆନ୍ତି ମଙ୍ଗଳା, ବୁଢ଼ୀବାସୁଳୀ, ବିଜୟା ଓ ଜଞ୍ଜାଳି ନାମରେ ଚାରି ଭଉଣୀ।